ସାଙ୍ଗମାନେ ଦେଖନ୍ତୁ, ଟିକେ ଖରା ହେଇଛି। 4-5 ଦିନ ହେଲାଣି ପ୍ରବଳ ବର୍ଷା ହେଉଥିଲା। ବର୍ଷା ଯୋଗେ ସବୁ ଜିନିଷ ତ ଓଦା। ଆଉ ସେ ଗାଡ଼ି ରହିବା ଘରଟା ଆମର ସବୁ ମାନେ ଜିନିଷ ରହେ, ଗାଡ଼ି ଜିନିଷ ତ ସବୁ ଏ ଯେଉଁ ଟିଣ ଗୁଡ଼ା, ଉପର ଟିଣ ଗୁଡ଼ା ସବୁ ଫଟା ମଟା ଯୋଗୁଁ ସବୁ ବର୍ଷା ହେଇକି ସବୁ ଭିଜି ଯାଉଛି ଆଉ ଜିନିଷ ବି ସବୁ ନଷ୍ଟ ହେଉଛି। ଆଉ ସେଥିପାଇଁ ଲୁହାଲତା ବାଲାକୁ ଡାକିଛନ୍ତି, କିଛି ଜିନିଷ ଦେଇଦେବେ, ଅଦରକାରୀ ଜିନିଷ। ଆଉ ସେଥିପାଇଁ ସବୁ ଜିନିଷ ଦେଖ ବାହାରେ ବାହାର କରିଛନ୍ତି। ସେମାନେ ବେପାରୀ ଯିଏ ଆସିଛନ୍ତି ଆଉ ଇଏ ମିଶିକି ସେ ଘରକୁ ପୁରା ସଫା କରୁଛନ୍ତି। ଆଉ ସଫା କରିକି ସେ ଯାହା ଜିନିଷ ଅଦରକାରୀ ଜିନିଷ ତାକୁ ଦେଇଦେବେ, ଯେଉଁଟାକି ଦରକାର ଆସୁନି ଦରକାର। ଆଉ ଯେଉଁଟା ଦରକାର ଜିନିଷ ସେଇଟା ସେ ଘରେ ରଖିବେ। ଆଉ ଭଲ ଘରଟା ଏମିତି ଜିନିଷ ପଟା ରହିକି ପୁରା ଅପରିଷ୍କାର ହେଇଯାଇଛି। ଆଉ ଉପର ଟିଣଟା ପୁରା ଫାଟି ଯାଇଛି। ବାହାରେ ସବୁ ଜିନିଷ ପଡ଼ିଛି ଦେଖନ୍ତୁ, ପୁରା କପଡ଼ା ଫିଙ୍ଗା ହେଇଛି। ଆଉ ଏତିକି କପଡ଼ା ରହିଥିଲା, ଗାଡ଼ି ଘୋଡ଼ା ସବୁ ପୋଛା ହେବ ବୋଲିକି ଗୋଟେ ପଟରେ ପଶିକି ସବୁ ଓଦା ହେଇଛି, ତାକୁ ସବୁ ଶୁଖା ହେଇଛି। ଶୁଖିଗଲେ ତାକୁ ରଖିବେ। ଦେଖନ୍ତୁ, ସବୁ ଜିନିଷ ଏପଟ ସେପଟ ହେଇକି ପଡ଼ିଛି। ଆଉ ମୋତେ ଡାକୁଥିଲା ଟିକେ ସାହାଯ୍ୟ କରିବାକୁ, ଯାହା ସେ ବେପାରୀ ଆସିଛନ୍ତି ଯେ ସେ ତାଙ୍କୁ ସହଯୋଗ କରୁଛନ୍ତି ଘର ସଫା କରିବାରେ। ଆଉ ମୁଁ ଏଇଠି ଠିଆ ହେଇଛି, ରୋଷେଇ କରୁଥିଲି, ଅଧାରୁ ପଳେଇ ଆସିଥିଲି ଦେଖିବାକୁ କ'ଣ କେଉଁ ଯାଏଁ ଗଲା। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।